ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଏହା ପୂର୍ବରୁ ଚଳିତ ବର୍ଷ ଘୋଷଣା ହୋଇଛି ଦେଶର ମର୍ଯ୍ୟାଦାଜନକ ପଦ୍ମ ପୁରସ୍କାର। ଏହି ତାଲିକାରେ ଓଡିଶାର ୪ଜଣଙ୍କ ନାଁ ରହିଛି। କଳାକ୍ଷେତ୍ର ପାଇଁ ମାଗୁଣୀ ଚରଣ କୁଅଁରଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କରାଯିବ। ସେହିପରି କଳା ପାଇଁ କ୍ରିଷ୍ଣା ପଟେଲଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଏହାସହ କୃଷି ପାଇଁ ପଟାୟତ ସାହୁଙ୍କୁ ପଦ୍ମଶ୍ରୀ ଏବଂ ଅନ୍ତର୍ଯ୍ୟାମୀ ମିଶ୍ରଙ୍କୁ ସାହିତ୍ୟ ଓ ଶିକ୍ଷା ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ସମୁଦାୟ 106 ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। ୬ ଜଣଙ୍କୁ ପଦ୍ମବିଭୂଷଣ, ୯ ଜଣଙ୍କୁ ପଦ୍ମଭୂଷଣ ଓ 91 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିବ। ଏଥିରେ 25 ଜଣ ମହିଳା ଥିବାବେଳେ 2 ଜଣ ପ୍ରବାସୀ ଭାରତୀୟ ଏବଂ 7 ଜଣଙ୍କୁ ମରଣୋତ୍ତର ଭାବେ ସମ୍ମାନ ପ୍ରଦାନ କରାଯିବ। ତେବେ କଳା, ସାହିତ୍ୟ, ସମାଜସେବା, ସଙ୍ଗୀତ, କ୍ରୀଡ଼ା, କୃଷି, ଶିକ୍ଷା, ଚିକିତ୍ସା ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମ ପୁରସ୍କାର ପ୍ରଦାନ ନେଇ ଘୋଷଣା କରାଯାଇଛି। ଅନ୍ୟପଟେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ମୁଲାୟମ ସିଂ ଯାଦବ, ଡାକ୍ତର ଦିଲ୍ଲୀପ ମହାଲନବିସ, ବାଲକୃଷ୍ଣ ଯୋଶୀଙ୍କୁ ମିଳିବ ମରଣୋତ୍ତର ପଦ୍ମବିଭୂଷଣ ପୁରସ୍କାର। ଏହାସହ ମହାରାଷ୍ଟ୍ରର ଜାକିର ହୁସେନ, ଏସ୍.ଏମ୍. କ୍ରିଷ୍ଣା ଏବଂ ଶ୍ରୀନିବାସ ବର୍ଦ୍ଧନଙ୍କୁ ମଧ୍ୟ ପ୍ରଦାନ କରାଯିବ ପଦ୍ମବିଭୂଷଣ। ସେହିପରି କୁମାର ମଙ୍ଗଲମ ବିର୍ଲା, ସୁଧାମୂର୍ତ୍ତି, ବାଣୀ ଜୟରାମଙ୍କ ସମେତ ୯ ଜଣଙ୍କୁ ମିଳିବ ପଦ୍ମଭୂଷଣ ପୁରସ୍କାର। ପ୍ରତିବର୍ଷ ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଘୋଷଣା କରାଯାଇଥାଏ ଏହି ପୁରସ୍କାର। କେନ୍ଦ୍ର ସରକାର ଏହି ପୁରସ୍କାର ଘୋଷଣା କରିଥାନ୍ତି। ଏହାର କିଛି ମାସ ପରେ ଅର୍ଥାତ୍ ମାର୍ଚ୍ଚ କିମ୍ବା ଏପ୍ରିଲରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। Bureau report, News Odia.